ସଖା, ସୁହୃତ୍, ବନ୍ଧୁ ଆଉ ମିତ୍ର। ମହାପ୍ରଭୁ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଚାରି ବର୍ଣ୍ଣରେ ଚଉବର୍ଗ ଦଉଛନ୍ତି ଏବଂ ଏ ଚାରିଟା ଯାକ ମିତ୍ରତ୍ୱକୁ ସେ ପ୍ରତିଷ୍ଠାପିତ କରୁଛନ୍ତି। କେମିତି ପ୍ରତିଷ୍ଠାପିତ କରୁଛନ୍ତି? କହିଲେ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଆପଣ ହେଉଛନ୍ତି ବନ୍ଧୁ, ଆପଣ ହେଉଛନ୍ତି ସଖା, ଆପଣ ହେଉଛନ୍ତି ସୁହୃତ୍, ଆପଣ ହେଉଛନ୍ତି ମିତ୍ର। ଜଗଦେକ ବନ୍ଧୁ ଅର ଜଗଦେକ ମିତ୍ରମ, ଜଗଦେକ ସୁହୃତ୍, ଜଗଦେକ ସଖା। ଇଏ କେମିତି ପ୍ରମାଣିତ ହେବ? ଆମେ ମହାପ୍ରଭୁଙ୍କର ଲୀଳା ବିଳାସରୁ ହିଁ ତାର ପ୍ରମାଣ ପାଇବା। ଆପଣ ଦେଖୁଛନ୍ତି ଏତେ ଲୋକ ଆକର୍ଷିତ ହେଇକି ଆସିବା, ବଡ଼ଦାଣ୍ଡରେ ଠୁଳୀଭୂତ ହେବା, ପୁଞ୍ଜୀଭୂତ ହେବା, ପୁଞ୍ଜୀଭୂୟ ପରିଭ୍ରମନ୍ତି ପରିତୋ ଧନ୍ୟା ପରଂ ବୈଷ୍ଣବାଃ, ବୈଷ୍ଣବାଃ ଧନ୍ୟାଃ। କେମିତି ନା ଏଇଠି ବଡ଼ଦାଣ୍ଡରେ ମିଳିତ ହେଉଛନ୍ତି ପ୍ରଭୁଙ୍କର ସମନ୍ତାତ, ଅର୍ଥାତ୍ ଚାରିପଟେ, ପ୍ରଭୁଙ୍କର ଚାରିପଟେ ସେମାନେ ବଳୟୀଭୂତ ହେଇ ଅତି ନିକଟରେ ଅଛନ୍ତି। ତେଣୁ ଏ ଯେଉଁ ସାମନ୍ତପଣ ମହାପ୍ରଭୁ ଆଜି ପ୍ରତିଷ୍ଠାପିତ କରୁଛନ୍ତି, ସମନ୍ତାତ ଚାରି ଦିଗରୁ ନିଜ ନିକଟକୁ ଲୋକଙ୍କୁ ଆକର୍ଷିତ କରିକି ଆଣୁଛନ୍ତି। ଇଏ ଚାରୋଟି ସମ୍ପର୍କରେ, ବନ୍ଧୁପଣରେ, ସୁହୃତ୍ପଣରେ, ସଖାପଣରେ ଏବଂ ମିତ୍ରପଣରେ। ଆମେ କେମିତି ଜାଣିବା ନା, ଏକରେ ହେଉଛି ଯିଏ ବନ୍ଧୁ ହବ, ଜଗତ ବନ୍ଧୁ, ତାର ଗୁଣ କ'ଣ ହବ ନା ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧଂ ପ୍ରୀତି ଲକ୍ଷଣମ। ତେଣୁ ଇଏ ଯେଉଁ ଛଅଟି ଯାକ ଲକ୍ଷଣ, ପ୍ରୀତି ଲକ୍ଷଣ, ଏଇଟା କେମିତି ହେଉଛି ନା ଦଦାତି ପ୍ରତିଗୃହ୍ଣାତି, ମହାପ୍ରଭୁ ଦଉଛନ୍ତି ଦି ହାତ ପ୍ରସାରିତ କରି। ଯିଏ ଜଗତରେ ଏକମାତ୍ର ଦାତା, କେଶରୀ କି ଦାତା ପଣେ ନୀଳାଦ୍ରି କେଶରୀ କି, ନୀଳାଦ୍ରି କେଶରୀଙ୍କି କେଶରୀ କି କିଏ ସମାନ ହବ? ତେଣୁ କେହି ମହାପ୍ରଭୁଙ୍କ ଭଳି ଦାନୀ ହେଇପାରିବେ ନାହିଁ। ସେଇ ଦାତାପଣକୁ ମହାପ୍ରଭୁ ଦୁଇ ହାତ ପ୍ରସାରିତ କରି ପ୍ରମାଣିତ କରୁଛନ୍ତି। ତେଣୁ ସେ ଦଦାତି ପ୍ରତିଗୃହ୍ଣାତି। ଇଏ ଯେତେ ସେବକ ଅଛନ୍ତି, ଯେତେ ତାଙ୍କର ସହ ଅନୁଚର ପାର୍ଷଦ ଅଛନ୍ତି, ସମସ୍ତଙ୍କର ସେବାକୁ ପ୍ରତିଗୃହ୍ଣାତି ଅର୍ଥାତ୍ ଗ୍ରହଣ କରୁଛନ୍ତି। ସମସ୍ତଙ୍କର ସେବାକୁ ଗ୍ରହଣ କରି ଆସି ପହଞ୍ଚିଗଲେଣି କୋଉଠି? ଶରଧାବାଲିରେ। ଦୁଇ ରଥ ଆଗରୁ ପ୍ରସ୍ତୁତ, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଏବେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ ଆଉ ହାତେ ବାଟ କହିଲେ ଚଳେ ଏବଂ ସେ ଆସି ପହଞ୍ଚିଯିବେ। ତେବେ ଇଏ ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି, ନିଜର ଅଙ୍ଗିଲା ସେବକମାନଙ୍କ ସହିତ 15 ଦିନ ନିରୋଧନ ଘରେ ରହିଲେ, ନିଜ ଗୁହ୍ୟକୁ ସେ ତାକୁ ପ୍ରକାଶ କଲେ। ପୁଣି ଗୁହ୍ୟମାଖ୍ୟାତି ପୃଚ୍ଛତି, ଅନ୍ୟର ଭଲ ମନ୍ଦ ମଧ୍ୟ ପଚାରି ବୁଝିବା ତାଙ୍କର ଏକ ଅଭ୍ୟାସ। ଯେତେବେଳେ ପହଣ୍ଡିରେ ଆସୁଥିଲେ ସେ ନିଶ୍ଚପ୍ରଚ ଦୋଳନ କରୁଥିଲେ, ଏପଟକୁ ଟିକେ ସେପଟକୁ ଟିକେ, ଆଗକୁ ଟିକେ ପଛକୁ ଟିକେ। ଏଇ ଯେଉଁ ଦୋଳନ କରିବା ଦ୍ୱାରା ସେ ତାଙ୍କର ମନୋଗତ କଥାକୁ ପଚାରି ବୁଝୁଥିଲେ। ତେଣୁ ତା ବାଦ ଭୁଙ୍କ୍ତେ ଭୋଜୟତେ, ଇଏ ଶ୍ରୀକ୍ଷେତ୍ର ହେଉଛି, ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର। ତେଣୁ ଏ ଭୋଜନ କ୍ଷେତ୍ରରେ ମହାପ୍ରଭୁ କେବଳ ନିଜେ ଖାଆନ୍ତିନି, ଭକ୍ତାନାଂ ରସନାଗ୍ରେଣ ରସମସ୍ନାମି ପଦ୍ମଜ, ଭକ୍ତମାନେ ମୋର ପ୍ରସାଦ ପାଇଲେ ମୁଁ ପାଇଲି ବୋଲି ବିବେଚନା କରେ। ଇଏ ହେଉଛି ମହାପ୍ରଭୁଙ୍କର ଉକ୍ତି। ତେଣୁ ମହାପ୍ରଭୁ ଖାଆନ୍ତି ଖୁଆନ୍ତି, ଇଏ ହେଉଛି ବନ୍ଧୁପଣର ଛଅଟି ଯାକ ଲକ୍ଷଣକୁ ପ୍ରମାଣିତ କରି ସେ ବନ୍ଧୁ କହିଲେ। ଆଉ ନା ଅତ୍ୟାଗ ସହନୋ ବନ୍ଧୁ ସଦୈବାନୁମତଃ ସୁହୃତ୍ ଏକ କ୍ରିୟଂ ଭବେନ୍ ମିତ୍ରଂ ସମପ୍ରାଣ ସଖାମତଃ। କହିଲେ କେତେବେଳେ ବନ୍ଧୁ ହବ ନା ଅତ୍ୟାଗ ସହନୋ ବନ୍ଧୁ, ବନ୍ଧୁଟା ବିରହ ସହିପାରିବନି। ଇଏ ମହାପ୍ରଭୁ ବିରହ ସହିପାରିଲେନି ବୋଲି 15 ଦିନର ଭକ୍ତମାନଙ୍କ ସହିତ ମିଳିତ ହେବାର ଆବେଗ ନେଇ କାଲିଠାରୁ ଆଜି ପର୍ଯ୍ୟନ୍ତ ଘୋଷଯାତ୍ରାକୁ ଦିନେ ବଢ଼େଇ ଦେଲେ। ଏଇଥିପାଇଁ ବଢ଼େଇଲେ, ଭକ୍ତର ବିରହକୁ ପ୍ରଭୁ ସହିପାରିବେନି, ସେଇଥିପାଇଁ ଅତ୍ୟାଗ ସହନୋ ବନ୍ଧୁ। ସେ ଅତ୍ୟାଗ ସହନ, ସେ ତ୍ୟାଗକୁ, ଭକ୍ତର ତ୍ୟାଗକୁ ସହିପାରିବେନି, ସେଇଥିପାଇଁ ତାଙ୍କର ବିରହ ସହିପାରିଲେନି ବୋଲି ସେ ବନ୍ଧୁ।
କହିଲେ ସଦୈବାନୁମତ ସୁହୃତ୍, ସମାନ ଭାବକୁ ବ୍ୟକ୍ତ କରୁଥିବାରୁ, ଭକ୍ତ ଯେମିତି ଭାବକୁ ବ୍ୟକ୍ତ କରୁଛି, ଭଗବାନ ସେ ଭାବକୁ ଗ୍ରହଣ କରୁଛନ୍ତି। ଉଭୟଙ୍କର ଭାବଗତ ସାମ୍ୟ ଥିବାରୁ ସେ ହେଉଛନ୍ତି ସୁହୃତ୍, ସମାନ ହୃଦୟ ଯାହାର। କହିଲେ ଆଉ ଏକ କ୍ରିୟଂ ଭବେନ ମିତ୍ରମ, ଭକ୍ତ ବି ଚାଲିଛି, ଭଗବାନ ବି ଚାଲିଛନ୍ତି, ଉଭୟ ଗତିଶୀଳ ହୋଇଛନ୍ତି। ତେଣୁ ଏକ କ୍ରିୟା କରୁଥିବାରୁ ସେ ହେଉଛନ୍ତି ମିତ୍ର।